Hey guys, welcome back to my new vlog. Then ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଏତିକି କହିବାର ଲାଗି ଚାହୁଁଛେ, ଜନ୍ମ ହେଇକିନା ଆଜି ପର୍ଯ୍ୟନ୍ତ କେତେ ଦିନ ହେଲାଣି ମୁଁ ଜାଣିନାହିଁ। ଆଉ ବାସ୍ ଖାଲି ଏତିକି ଜାଣିଛି ଯେ ମୁଁ ବଡ଼ ହେଇଗଲି ଟିକେ ଟିକେ। ତ ମୁଁ ଯେମିତି ବଡ଼ ହେଇଯାଉଛି, ମୋ ବାଳମାନେ ବି ସେମିତି ବଡ଼ ବଡ଼ ହେଇଯାଉଛନ୍ତି। ଆଉ ବାଳମାନେ ବଡ଼ ହେଇଯାଉଛନ୍ତି, ପୁଣି କାଟିକି ଛୋଟ କରିଦେଉଛି। ତ ସେଇ ବାଳ ଗୁଡ଼ିକୁ କାଟିବାକୁ ଯିବା ଆଜି। ତ ସେଲୁନ୍ରେ କାଟିବା ବାଳ ଆଜି। ତ ବହୁତ ବଢ଼ିଆ ଶସ୍ତା ସେଲୁନ୍, ମଜବୁତ ସେଲୁନ୍, ଷ୍ଟ୍ରଙ୍ଗ ସେଲୁନ୍। ଆଉ ଯାଇକିରି ଆମେ କାଟବା ବାଳ, କାଟବା ଆମେ କାଟବା ଖୋଲିକି, ସେମାନେ ନିଜେ କାଟବେ। ବାରିକ ବାଲା ବାବୁ ଆମର କାଟିବେ, ବାଦଲ ଭାଇ। ଆଉ ଆମର ଗାଁ ଦେଖିପାରୁଥିବ ଏଇଭଳିଆ। ଆଉ ନଦୀରେ ଏଇଟା ଆମର କି ହେଲା, ଏଇଟା ନଦୀଟା, ନଦୀରେ ପାଣି ପୁରା ଶୁଖି ଯାଇଛି ସବୁଆଡ଼େ, ଦେଖିପାରୁଥିବ। ଏଇଭଳିଆ ପ୍ରକାର କିଛି ନଦୀ ହେଇଯାଇଛି। ଫୋକସ୍ ହବ। ଆଉ ଗୋଟେ କଥା, ପରୀକ୍ଷା ପାଇଁ ବହୁତ ପ୍ରିପେୟାର ଚାଲିଛି, ବହୁତ ଡେଞ୍ଜର ଡର ଲାଗୁଛି। ଡର କି ପାଇଁ ଲାଗେ ଆକ୍ଚୁଆଲି, ଯିଏ ପଢ଼ି ନାଇଥାଏ ତାକୁ ଡର ଲାଗେ, କିନ୍ତୁ ମୁଇଁ ପଢ଼ୁଛେ ଟିକେ ଟିକେ ହେଲେ ବି ମୋତେ ଡର ଲାଗୁଛି। ଆହୁରି ପଢ଼ିନାହିଁ, ବହୁତ ଗୁଡ଼ିଏ ପଢ଼ିନାହିଁ। ବାପରେ, ଏତେ ବିଷୟ ଯେ ପୁରା ଟେଷ୍ଟ ପେପର୍ ସାରିଲା ପରେ ତ, ସାମ୍ପଲ୍ ପେପର୍ ସାରିଲା ପରେ ତ ବହୁତ ଡେରି ଲାଗିଯାଉଛି, ବହୁତ ବାଧି ଯାଉଛି। କ'ଣ କରାଯିବ, ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲ, ବେଶୀ କଥା ନେଇ ବାଳ କାଟିଦେବା, ତାପରେ ଆସିକି ଆମେ ତ ଆଜି ଚୁଟି କାଟିବା। ଆଉ ତ ଏଇଠି ଗୋଟେ କମେଡ଼ି ସିନ୍ ମୋତେ ମନେ ପଡ଼େ। ବାଦଲ ଭାଇ ଥରେ ମୋତେ କହିଥିଲେ, ମୁଁ ଡେଲି ତାଙ୍କର କଷ୍ଟମର, ଡେଲି ଯାଇକି ଚୁଟି କାଟେ, କେବେ କାଟେ ପଇସା ଦିଏ, କେବେ ନ ଦିଏ, ପୁଣି ଆଉ ଥରେ କେବେ କେବେ ଦେଇଦିଏ, କେବେ ସେମାନେ ନେଇଯାଆନ୍ତି, କେବେ ମୋତେ ଫେରେଇ ଦିଅନ୍ତି, ଏଇଭଳିଆ ଥାଏ। ତ ମୋତେ ଦିନେ ପଚାରିଲେ, ଆଉ ବାବୁ ତୁ ଡେଲି ଆସୁ, ତୋର ନାଁ କିସ? ବୋଲେ ମୁଇଁ କହିଲି, ଭାଇ ମୋର୍ ନାଁ ସାନ ବଡ଼ୁ ନାଣ୍ଡୁ। ସାନ ବଡ଼ୁ ସେ ସମସ୍ତେ ନାଣ୍ଡୁ ନାଣ୍ଡୁ ଡାକନ୍। ଆଉ ଅଜବେକି ପଚାରିଲେ, ତୋର ନାଁ ନାଣ୍ଡୁ ସାନ ବଡ଼ୁ, ଆଉ ତୁଇ ବଡ଼ ହେଇଗଲୁ, ତୋର ବାଳ ବଡ଼ ହେଇଗଲା, ତୁଇ ବଡ଼ ହେଇଗଲୁ, ତୋର ନାଁ ନାଣ୍ଡୁ କେ ନାଣ୍ଡୁ ହେଇଗଲା ନା ବଡ଼ ହେଇଗଲି, କିନ୍ତୁ ମୋର୍ ନା ନାଣ୍ଡୁ କେ ନାଣ୍ଡୁ ହେଇଗଲେ।
ଏ ମା, ଇଏ।
ଆଜି ଅଣ୍ଡା ତରକାରୀ ଛେନ୍ତି ବାଢ଼ି ଦଉଛି।
ଆହୁରି କିଥିରେ ବାଢ଼ିବି?
ଏ ରହିଲା ପଖାଳ ଭାତ ନା ଗରମ ଭାତ? ଶୁଖିଲା ଭାତ।
ଶୁଖିଲା ଭାତ। ଏଇଠି ଡାଲି, ତରକାରୀ, ଆଳୁ, ବାଇଗଣ, ବିଲାତି, ଯେ ସାରୁ
ଆଳୁ, ବାଇଗଣ, ବିଲାତି, ସବୁ।
ଆଉ ପାଣି ମିଶାଇଛି।
ପାଣି, ଧନିଆ ପତ୍ର।
ବାଇଗଣ ତ।
କିଏ କି କି ମିଶେଇଛୁ ଏଠି?
କେମିତି ଲାଗୁଛି?
ଭଲ ଭଲ ଲାଗୁଛି।
ବିଲାତି ମିଶେଇଛୁ ନା?
ନାଇଁ, ସେଟା ପିଣ୍ଡାର ଆଉ ପଳେଇଲି ଯେ।
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ଠିକ।
ଖାଇବା।
ଖାଇବା।
ମା ହାତ ରନ୍ଧା ଟେଷ୍ଟି ଲାଗେ। ସମସ୍ତଙ୍କୁ ଏଇନେ ପଚାରିବୁ, ମା ହାତ ରନ୍ଧା ବଢ଼ିଆ ଲାଗେ କହିବି।
କୁହନ୍ତୁ ଆଉ ଯେମିତି ବି ରାନ୍ଧିଥାଉ ନାଇଁ କି ବାବୁ?
ଗାଇସ୍, I don't ଭାବିଥାଇ କି ଏତେ ସବସ୍କ୍ରାଇବ୍ ହେଇଯାଇ, ଏତେ ଜଲ୍ଦି मेरे चैनल का रीच बढ़िया बढ़िया माने बढ़ी बढ़ी जाए। तो thank you. आप लोगों का डूइंग प्यार is something बहुत बढ़िया इज। बाकी thank you. I not ये सोचे था कि I am subscriber इतनी जल्दी बढ़ी जाएंगे, 1000 हो जाएंगे। मैं तो भाभी था कि 1000 सब्सक्राइब बढ़ेंगे, what is माने टाइम लगी, but you guys look it, ये दिखाई दिया आपने, सब्सक्राइबर बढ़ाई दिया। I know your love is my सब कुछ, एवरीथिंग। बाकी I am बहुत खुशी है कि जाओ एते जल्दी 1K subscriber हो जाए and you are my family and I am your entertainment. हाँ, entertainment. Thank you. ଆଉ ଓଡ଼ିଶାବାସୀ, ମୋର ଗୌରବ କୁମାର KDJ blog ଚ୍ୟାନେଲକୁ ଆପଣମାନେ ଆପଣଙ୍କର ଚ୍ୟାନେଲ୍ କଲେ ଚଳେ ସେଇଟା ତ ସେଇଟା 1K ଆପଣ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ମୋର କହିବା ପାଇଁ ମୋର ଭାଷା ନାହିଁ, କହି କହିଦେବି ନାଇଁ ସେଗା ନାଇଁ, ମାନେ ମୁଇଁ ଖାଲି ଏମିତି ସିମ୍ପଲ୍ ନର୍ମାଲ୍ ଭାଷା କହିଥିଲି ଏଗା ମାନେ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ବାଳ କାଟିବା ପାଇଁ ଯିବି କହୁଥିଲି, ବାଳ ସେ କାଟି ହେଲାନି। କାଲି ଶିବରାତ୍ରି ଅଛି, ତ ଶିବରାତ୍ରି ପାଇଁ ବି କାଟି ପାରିବି ନାହିଁ। ଆଉ ଦେନ୍ ଠିକ୍ ଅଛି, ଆମେ କାଟିବା, ପରୀକ୍ଷା ତ ଆସୁଛି ନା, ପରୀକ୍ଷା ପାଇଁ ଭଲସେ ଚୁଟି କାଟିବା, ତାପରେ ଯିବା କୋଟ୍ ପଟ୍ ଦେବା, ବାଗେଇବା ଯିବା, ତାପରେ ଆଉ ପାଖରେ ଯିଏ ବସିବ ତାପରେ ମୋତେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ଆଗକୁ ଦରକାର। ଆଉ ଆପଣମାନଙ୍କୁ ସଦା ସର୍ବଦା ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ବହୁତ ମୋତେ ଖୁସି ଲାଗେ କି ଯାହା ମୋତେ ଏତେ ଲୋକ ଦେଖୁଛନ୍ତି। ଆଉ ମୋର ତ 100 ଲୋକ ଦେଖିଲେ ମୋତେ 1 ଲାଖ ଦେଖିଲା ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ହିଁ ଭଲ ପାଇବା ରଖିଥାନ୍ତୁ। ଆଉ ଆମେ ନେକ୍ସଟ ଆଗକୁ ଏକ୍ଜାମ୍ ସରିଲା ପରେ ଗୋଟେ ଆନାଉନ୍ସମେଣ୍ଟ ଅଛି, ଆଉ ମୁଁ ଜଣେଇବି। ମାନେ ଏକ୍ଜାମ୍ ଟାଇମ୍ଟା ବହୁତ ଡେଞ୍ଜର ଦେଖିପାରୁଥିବ, ମୋ ସାମ୍ନାରେ ବହି ବୁହା ସବୁ ପକେଇ ଦେଇଛି ଗାରେ। ଆଉ ପଢ଼ାପଢ଼ି ପାଇଁ ପୁରା ଡେଞ୍ଜର ଆଡ଼େ ସବୁ ପକା ହେଇଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନେଇଥିଲି, ତ ଆଜି ବନେଇକି ଛାଡ଼ି ଦେଉଛି ଏଇଟା ଗୋଟେ। ଆଉ ମୁଇଁ କହିଥିଲି ଆଗରୁ ଭିଡ଼ିଓ ଛାଡ଼ିବିନି ବୋଲି, ବାକି ଚ୍ୟାନେଲ୍ର ରିଚ୍ ଦେଖିକିନା ଏତେ ଖୁସି ଲାଗୁଛି ନା, ବନେଇକିନି ବାଧ୍ୟ ତ ବନେଇଦେଲି। ଆଉ ପଢ଼ାପଢ଼ି ପାଇଁ ଟାଇମ୍ ନାହିଁ ଭାଇ, ତେଣୁକରି ଏଇଟା ଗୋଟେ ଛୋଟିଆ ମୋଟା ବ୍ଲଗ୍ରେ ଛାଡ଼ିଲି। ଆଉ ବାକି ଏକ୍ଜାମ୍ ପରେ ଦେଖା ହେବ ଆଉ କେତେ ଦିନ, ମାସେ ପରେ। Love you all, thank you. ଏମିତି ଭଲ ପାଇବା ସପୋର୍ଟ ରଖିଥାନ୍ତୁ। ଆଉ ମୋତେ ଭୁଲିବା ନାହିଁ କହିଦେଉଛନ୍ତି କୁହ, ନହେଲେ ତୁମେ ନୂଆ ଗାର୍ଲଫ୍ରେଣ୍ଡ ପଠେଇ ପକେଇବ, ମୋତେ ମନେ ରଖିଥାଅ। Thank you, ରହିଲି।